ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel Rashmi Odia blog. ସମସ୍ତେ କେମିତି ଅଛନ୍ତି ସାଙ୍ଗମାନେ? ଭଲ ଅଛନ୍ତି ନା? ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଆଉ ମୁଁ ଡିନରର ପ୍ରିପାରେସନ୍ କରିବା ପାଇଁ ପଳେଇ ଆସିଲି। ପରିବା ସବୁ କାଟିଦେଲି। ତ ବନଉଛି ମୁଁ ଡିନରରେ ଆଜି ବାଇଗଣ ଭଜା, ଓଡ଼ିଆ ଷ୍ଟାଇଲ୍ ଆମର ବାଇଗଣ ଭଜା, ଆଳୁ ଭଜା। ଓଫ୍, ମାନେ ଭାତ ଡାଲି ହେଇଗଲା, ବାଇଗଣ ଭଜା ଟିକେ ହେଇଗଲା, ମାନେ ଆମର ତ ହେଇଗଲା। ଆଉ ତ ବାଇଗଣ ଏମିତି ଗୋଲ ଗୋଲ କାଟି ଦେଇଛି, ଡାଲିକି ଧୋଇକିରି ବତୁରେଇକି ରଖିଦେଇଥିଲି। ଆଉ ଡାଲମା ବନେଇବି। ତ ଡାଲମା ନା ଆଜି ମୁଁ ଫୁଟେଇକିରି ଏକା ଏକା ସହିତ ବସେଇଦେବି। କୁକରରେ ତେଲ ପକେଇଦେଲି। ତେଲ ଟିକେ ଗରମ ହେଲା ଭିତରେ ମୁଁ ଏବେ ବାଇଗଣରେ କେବଳ ହଳଦୀ ଆଉ ଲୁଣ ଆଜି ଗୋଳେଇକିରି ମୁଁ ଭାଜିବି ବାଇଗଣ ଭଜା। ବାଇଗଣ ଭଜାଟା ନା ହବି ଆଉ ପିଲାମାନେ ଇଭେନ୍ ପସନ୍ଦ କରନ୍ତି ନା ଏମିତି ପ୍ଲେଇନ୍ ମାନେ ଭାଜିବା ପାଇଁ। ଏଥିରେ ଚିଲି ପାଉଡ଼ର ବି ପକେଇଲେ ହବି କହନ୍ତି ଯେ ବାଇଗଣର ନା ନ୍ୟାଚୁରାଲ ଯେଉଁ ଗୋଟେ ଭେଜିଟେବୁଲର ଗୋଟେ ଟେଷ୍ଟ ଥାଏ, ସବୁ ଭେଜିଟେବୁଲର ନା ଅଲଗା ଅଲଗା ଟେଷ୍ଟ ଥାଏ। ତ ସେ ଯଦି ବେଶୀ ମସଲା ଦେଇକିରି କ'ଣ ମାନେ ଭଜା ଭାଜି କରିବେ ନା, ତାର ଟେଷ୍ଟଟା ପଳାଏ। ତ କୋତଳ କେମିତି ନା ଏମିତି ହବି ପୁରା ସିମ୍ପଲ ଭଜା ପସନ୍ଦ କରନ୍ତି। ତ ବାଇଗଣଟାକୁ ଖାସ କରିକିରି ତାୱା ଭଜା କଲେ ନା କେବଳ ହଳଦୀ ଲୁଣ ଏକା ଦେଇକିରି ଭାଜିବା ପାଇଁ କୁହନ୍ତି ସୋରିଷ ତେଲରେ, ଚିଲି ପାଉଡ଼ର ବି ପକେଇବାକୁ ନାଇଁ କରନ୍ତି। ତ ପ୍ରାୟ ବାଇଗଣ ଭଜାଟା ଆମର ଏମିତି ହୁଏ। ଆଉ ଯଦି ଛାଣିଲି ବେସନ ଦେଇକିରି, ସେଇଟା ଅଲଗା କଥା। ତ ଡାଲି ଭାତ ସହିତ ତ ମୋତେ ମାନେ ବେସନ ଦେଇକି ଯେଉଁ ଛାଣିଆଠୁ ନା ଏମିତି ତାୱା ଭଜା ଏକା ବହୁତ ପସନ୍ଦ। ତ ଆଜି ଆକ୍ଚୁଆଲି ବହୁତ ଦିନ ପରେ ମୁଁ ବନଉଛି ଏମିତି ଗୋଲ ଗୋଲ କାଟିକିରି ବାଇଗଣ ଭଜା। କିନ୍ତୁ ଆମର ଓଡ଼ିଶାର ବାଇଗଣ ତଳେ ନା ଏଇଠିର ବାଇଗଣ, ମୋତେ ଏଠିର ବାଇଗଣ ଖାଇବା ପାଇଁ ନ ମିଳିଲା ଏଇଟା ଖାଏ, କିନ୍ତୁ ମୋତେ ଆମ ଓଡ଼ିଶା ଯେଉଁ ଗ୍ରୀନ୍ ଗ୍ରୀନ୍ କଲର୍ ବାଇଗଣ ଯାକ କି ଟେଷ୍ଟ ଲାଗେ। ତ ସେଇ ଲୁଣ ହଳଦୀ ଦେଇକିରି ଗୋଳେଇକି ରଖିଦେଲି ବାଇଗଣକୁ। ତାପରେ ଏବେ କୁକରରେ ଜିରା, ସୋରିଷ, ଶୁଖିଲା ଲଙ୍କା ଫୁଟେଇଦେଲି। ତାପରେ ପିଆଜ, କଞ୍ଚା ମରିଚ ମଧ୍ୟ କାଟି ଦେଇଥିଲି, ପକେଇକି ଟିକେ ଭାଜିଦେବି। ଡାଲମା ଯେମିତି କହିଥିଲି ଫୁଟେଇକି ଏକା ବସେଇଦେବି। ତ ପିଆଜ ଲାଲ ଲାଲ ହେଇସାରିଲା ପରେ ଅଦାକୁ ଛେଚିକି ରଖିଛି, ଅଦା ମଧ୍ୟ ଏକା ସହିତ ଭାଜିଦେବି। ତାପରେ ଟିକେ ହେଙ୍ଗୁ ପକେଇଦେବି। ଡାଲମାରେ ନା ମୋତେ ଅଦା, କଞ୍ଚା ଲଙ୍କା ଆଉ ହେଙ୍ଗୁର ଫ୍ଲେଭରଟା ମୋତେ ବହୁତ ଭଲ ଲାଗେ। ତ ମୁଁ ଯେବେ ତଡ଼କା ଏମିତି ତ ବହୁତ କମ୍ ବନାଏ କି ତଡ଼କା ମାନେ ପ୍ରଥମେ ଭାଜିକିରି ତଡ଼କା ଦେଇକିରି ଡାଲି କରିବାଟା। ମୁଁ ପ୍ରଥମେ ଡାଲିକି ସିଝେଇକିରି ଏକା ଆଉ ତାପରେ ଡାଲମା ଫୁଟାଏ। କିନ୍ତୁ ଆଜି ଏମିତି କରିଦେଲି ଆଉ ରାତିରେ ତ ଆଡ଼ଜଷ୍ଟ କରିଦେବୁ ବୋଲି। ଆଉ ତାପରେ ସବୁ ପରିବାରେ ନେଇଛି ମୁଁ ଗୁହାଁର, ଏଇ ଗୋବର୍ଦ୍ଧନ ଝଟାକୁ ନା ସାଙ୍ଗମାନେ ଆମର ସାଇଡ଼ରେ ବ୍ରହ୍ମପୁର ସାଇଡ଼ରେ କହନ୍ତି ଗୁହାଁର। ତ ମୋର ପାଟିରୁ କେତେ କ'ଣ ଭାବି ମାନେ ବାହାରିଲେ ମଧ୍ୟ ନା ଗୁହାଁରଟା ବାହାରି ପଡ଼େ। ତ ଗୁହାଁର, କଖାରୁ ମାନେ ବୋଇତାଳୁ ଆଉ ବାଇଗଣ, ଆଳୁ ନେଇଛି ମୁଁ ପରିବାରେ, ଡାଲମା ପରିବାରେ। ଡାଲମାରେ ତ ଏସବୁ ପରିବା ବହୁତ ଭଲ ଲାଗେ। ତାପରେ ଟିକେ ସମୟ ଭାଜିଦେବି ହାଲକା। ଭାଜି ସାରିଲା ପରେ ଲୁଣ ପକେଇଦେବି, ଲୁଣ ହଳଦୀ ଗୁଣ୍ଡ ପକେଇକିରି ବାସ୍। ତାପରେ ଡାଲି ଧୋଇକିରି ପାଣି ବି ଦେଇ ଦେଇଛି ମୁଁ। ସେ ସବୁ ଟିକେ ସମୟ ବତୁରେଇ ଦେଇଥିଲି। ଆଉ ବାବୁର ପଢ଼ାପଢ଼ି ସରିଲା। ତାପରେ ପିଲାମାନେ ସେଲ୍ଫ ଷ୍ଟଡି କରୁଛନ୍ତି। ମୁଁ ତାପରେ ଆସିଲି ରୋଷେଇ କରିବାକୁ। ମୋର ଏମିତି ସବୁଦିନ ପ୍ରାୟ ରାତିରେ ରୁଟିନ୍ ଥାଏ। ଟିକେ ବାବୁ ସହିତ ବସିଯାଏ ପିଲାମାନଙ୍କ ପାଖରେ ଟିକେ, ସେମାନେ ପଢ଼ାପଢ଼ି। ତାପରେ ମାନେ ହୋମୱାର୍କଟା ଖାସ କରିକିରି ବାବୁର ସରିଗଲା ପରେ ତାପରେ ତାକୁ ମୁଁ ପଢ଼ିବାକୁ ଦେଇଦିଏ, ସେ ସବୁ ପଢ଼େ। ତାପରେ ମୁଁ ପଳେଇ ଆସେ ରୋଷେଇ କରିବା ପାଇଁ। ରୋଷେଇ କରିବାକୁ କେବେ ଅଧଘଣ୍ଟାଟେ, କେବେ ଘଣ୍ଟାଟେ ଲାଗେ ଆଇଟମ୍ ଦେଖିକିରି। ଆଉ ପ୍ରାୟ ରାତିରେ ଆମର ଏମିତି ସିମ୍ପଲ୍ ଲଞ୍ଚ ଥାଏ ଆଉ ପ୍ରାୟ ଭେଜ୍ ଲଞ୍ଚ ହିଁ ଥାଏ, କାରଣ ମୋ ହବି ଭେଜିଟେରିଆନ୍। ଆଉ ଆମେ ଯାହା ବି ଦିନରେ ଏକା ନନଭେଜ୍ ଖାଉ। ଏବେ ତ କାର୍ତ୍ତିକ ମାସର ପଞ୍ଚୁକ ଚାଲିଛି। ତ ମୁଁ ତ ଯେମିତି କହିଥିଲି, ପଞ୍ଚୁକ ଏତିକି ଦିନ ଘରେ ମୁଁ ନନଭେଜ୍ କରେନି, କେବେ ମଧ୍ୟ କରେନି। ତ ଏବେ ବନ୍ଦ ଅଛି ନନଭେଜ୍, ତ ସବୁ ସେଥିପାଇଁ ଭେଜ୍ ଖାଉଛୁ। ତ ତାପରେ ଏବେ ଡାଲମାରେ ସିଟି ଲଗେଇଦେବି ଗୋଟେ ଦିଟା, ସେ ଡାଲମା ହବ। ଆଉ ତ ଏବେ ବାଇଗଣ ଭଜା ବସେଇ ଦେଲେଣି। ଆପଣଙ୍କ ସହିତ ଗପି ଗପିକିରି କେତେ ଫାଷ୍ଟ ଫାଷ୍ଟ ରୋଷେଇ ହେଇଯାଉଛି ନା। ଏମିତି ଯଦି ହୁଅନ୍ତା ମାନେ ବହୁତ ବଢ଼ିଆ ହୁଅନ୍ତା। ଏଡିଟିଂର କମାଲ ଆଉ ହେଲା, ନହେଲେ ତ 2 ମିନିଟ୍ ଲାଗନ୍ତା, 3 ମିନିଟ୍ ଲାଗନ୍ତା ଏତେ ସାରା ରୋଷେଇ କରିବା ପାଇଁ। ତ ବାସ୍ ସିମ୍ପଲ ସିମ୍ପଲ ବାଇଗଣ ଭଜା। ତ ମୁଁ ଗୋଟେ କଥାଟେ ଅଧା ରଖିଦେଇଥିଲି ନା, ହଁ, କ'ଣ କହୁଥିଲି, ଆମର ଓଡ଼ିଶା ବାଇଗଣ। ଓ ମୁଁ ଯେବେ ବି ଛୁଟି ଯାଏ ନା, କ'ଣ ଆଣି କି ନ ଆଣି ସାଙ୍ଗମାନେ, ବାଇଗଣ ଭାରଟା ଆମ ବାବା ନିଶ୍ଚୟ ଦେବେ। ମୋର ଗୋଟେ ଅଭ୍ୟାସ, କିଏ ବି ଆସିଲେ ନା ଆମ ଘରୁ କିଏ ଆସନ୍ତୁ ବୋଲେ ମୁଁ କହିବି ଯେ କ'ଣ ଆଣ କି ନ ଆଣ, ବାଇଗଣ 5 କେଜି ମୋ ପାଇଁ ଆଣି ଦେଇଥିବ। କାରଣ ହବିକି ମୋତେ ପିଲାମାନଙ୍କୁ ଆମ ଓଡ଼ିଶା ବାଇଗଣ ବହୁତ ଟେଷ୍ଟ ଲାଗେ। କଣ୍ଟା ବାଇଗଣ, ମାନେ ନେଳି ନେଳି ବାଇଗଣ ଯୋଉ ଖାଲି ଭାଜି ତ ଡାଲି ଭାତ ଖାଇଦେବ, ଯୋଉ ସୁଆଦ ଆଉ କହିବାକୁ ନାହିଁ। ତ ମୋର ଡାଲମା ମଧ୍ୟ ହେଇଗଲାଣି ଦେଖନ୍ତୁ। ଏବେ ଆମେ ସମସ୍ତେ ଡିନର କରିବୁ। ଡିନରରେ ଆଜି ଭାତ ଆଉ ଡାଲମା, ବାଇଗଣ ଭଜା। ଖରାବେଳେ ଭାତ ବେଶୀ କରିଦେଇଥିଲି, ଭାତ ଥିଲା ତ ଆଜି ଭାତ ଖାଇଦଉଛୁ। ସେମିତି କିଛି ନାହିଁ, ଆମର ଭାତ ବି ଚଳୁଛି, ରୁଟି ବି ଚଳୁଛି, ପଟ ବି ଚଳୁଛି, ସବୁ ଖାଇଦଉଛୁ ଆମେ। ଯୋଉଟା ଦେଲେ ହେଲେ ଚଳିବ। ଏମିତି କିଛି ଇଏ ନାହିଁ ଯେ ଫିକ୍ସ ନାହିଁ ଯେ ମାନେ ଡିନର ହେଲେ ଏମିତି ଏକା ହବାର ପଡ଼ିବ କି ଲଞ୍ଚରେ। ହଁ, ଲଞ୍ଚରେ କିନ୍ତୁ ଭାତ ଦରକାର। ଡିନରରେ ଭାତ ହେଲେ ମଧ୍ୟ ଚଳିବ, କିନ୍ତୁ ଲଞ୍ଚରେ ତ ମତେ ଲାଗୁଛି ଯେ ମୁଁ ଯଦି ଭାତ ନ ଖାଇ ରୁଟି ଖାଇଦିଏନି, ମୋ ସେଦିନ ଉପାସ। ଅଭ୍ୟାସ ହେଇଯାଇଛି। ମୁଁ ଟିକେ ମାନେ ଭାତ ପସନ୍ଦ କରେ, ଆଉ ସେଥିପାଇଁ ମୁଁ ଲଞ୍ଚରେ ଭାତ, ରାତିରେ ଯାହା ବି ଦିଅ। ମୁଁ ଏମିତି ବି ରାତିରେ ବହୁତ କମ୍ ଡିନର କରେ। ଭାତ ଖାଇଲେ ବି ମୁଠାଏ ଖାଇବି, ଆଉ ଯଦି ରୁଟି ଖାଉଛି ବି ଗୋଟେ ନହେଲେ ଦେଢ଼ଟା ରୁଟି। ମୁଁ 2ଟା ରୁଟି ମଧ୍ୟ ଭଲସେ ଖାଇପାରେନି। ଆଉ ସେ ଏବେ ବାସ୍ ଗରମ ଗରମ ବାଇଗଣ ଭଜା ପିଲାମାନଙ୍କ ପାଇଁ, ହବି ପାଇଁ ବାଢ଼ିଦେଲି। ମୋ ପାଇଁ ମୁଁ ଗୋଟେ ପ୍ଲେଟ୍ରେ, ଛୋଟ ପ୍ଲେଟ୍ ହଉ ନହେଲେ ବାଉଲ ହଉ, ମୁଁ ରାତିରେ ଖାଏ, କାରଣ ଅଳ୍ପ ଭୋକରେ ଶୋଇବାର ନାହିଁ ବୋଲି ବାସ୍ ଅଳ୍ପ ମୁଁ ଏତିକା ଭାତ, ଦେଖନ୍ତୁ କେତିକି ଭାତ ନେଇଛି, ସେତିକି ଭାତ। ଆଉ ଡାଲମା ଟିକେ ମୋତେ ବହୁତ ପସନ୍ଦ, ତ ଡାଲମା ଟିକେ ବେଶିକି ନେବି। ତାପରେ ବାଇଗଣ ଭଜା ଗୋଟେ ଆଉ ହେଇଗଲା ଡିନର ଆମର ଏତିକି। ଆଉ ଏବେ ଡିନର ଟାଇମ୍ ସହିତ ଆମର କ'ଣ ଟିଭି ଦେଖା ଟାଇମ୍। ଆଉ ପିଲାମାନେ ଟିକେ ଟିଭି ଦେଖିବେ, ତାପରେ ପିଲାମାନଙ୍କର ହବିଙ୍କର ଖୁମ୍ପୁରା ଖୁମ୍ପୁରି ହେବେ ରିମୋଟ ପାଇଁ, ମାନେ ବାଡ଼ା ପିଟା। ସବୁ ଘରେ ଏଇଟା ହଉଥିବ, ରିମୋଟ ପାଇଁ ବାଡ଼ା ପିଟା। ତ ପିଲାମାନେ ଦେଖୁଛନ୍ତି, ପିଲାମାନେ ଦେଖି ଦେଖି ତାଙ୍କର ଡିନର ଖାଉଛନ୍ତି। ମୁଁ ହବିଙ୍କ ପାଇଁ ୱେଟ୍ କରିଛି, ହବି ଫ୍ରେଶ୍ ହେଇକି ଆସୁଛନ୍ତି। ଆସିଲା ପରେ ଏକା ସହିତ ସହିତ ଏକା ଡିନର କରିଦଉ। ହବିଙ୍କର ମଧ୍ୟ ରାତି ହେଲା ମାନେ ତାଙ୍କର ନ୍ୟୁଜ୍, ମୁଭି ସବୁ ଦେଖିବେ ସିଏ। ପ୍ରାୟ ପ୍ରାୟ ହବି 2 ଘଣ୍ଟା ପାଖାପାଖି ଟିଭି ଦେଖନ୍ତି। ଦେଢ଼ ଘଣ୍ଟାରୁ 2 ଘଣ୍ଟା ସେ ନିଶ୍ଚୟ ଦେଖିବେ। କେତେ ରାତି ହେଲେ ମଧ୍ୟ ସେ ଯଦି ଟିଭି ଟିକେ ନ ଦେଖିଲେ ତାଙ୍କୁ ନିଦ ଆସେନି। ତ ସେ ଟିଭି ନିଶ୍ଚୟ ଦେଖିବେ ସିଏ, ମୋବାଇଲ ମଧ୍ୟ ଏତେ ହବିଙ୍କୁ ଧରନ୍ତିନି। ତ ବାସ୍ ଆମେ ସମସ୍ତେ ବସିକିରି ଡିନର କରୁଛୁ। ବାବୁର ଡିନର ତ ପ୍ରଥମେ ଆଜି ସରିଗଲାଣି। ସେ ଡିନର ଖାଇକିରି ଆସିକିରି ସେ ତା ଟିଭି ଦେଖୁଛି। ତ ସବୁ କାମ ସରିଲା ପରେ ମୁଁ ପଳେଇ ଆସିଲି କିଚେନକୁ, ଚଣା ବତୁରେଇଲି। ସକାଳର ଜଳଖିଆ ପାଇଁ ମୁଁ ପ୍ରିପାରେସନ୍ କରୁଛି। ତ ବାଟୁଳା ଏଇଟାକୁ ନା, ଯୋଉ ହ୍ୱାଇଟ୍ ପିସ୍ଟାକୁ ଆମେ ବାଟୁଳା କହୁ, ତ ବାଟୁଳା ବତୁରେଇ ଦେଲି। ଆଉ ବାକି ସବୁ ଡବାରେ ରଖିଦେବି। ଆଉ ହର୍ଲିକ୍ସ ଡବା ଯାକ ମୋର ଗଦାଏ, ମୁଁ ଏଥିରେ ହିଁ ସାମାନ ରଖେ। ବହୁତ ସାରା ହର୍ଲିକ୍ସ ଡବା ଅଛି, ତ ମୁଁ ଆଉ ଫୋପାଡ଼ୁନି। ମୁଁ କହିଲି ସବୁ ତ ଜିନିଷ ରହୁଛି କେତେ ସୁନ୍ଦର, ଆଉ କ'ଣ ଫୋପାଡ଼ି, ମୁଁ ଫୋପାଡ଼ୁନି। ତ ଏଇଟା ବିରି, ଚାଉଳ, ମେଥି ମୁଁ ବତୁରେଇ ଦେଇଛି, ସକାଳେ ଇଡଲି କରିବି। ତ ଦେଖନ୍ତୁ, ବିରି ମୁଁ ନେଇଛି ଗୋଟେ ଗ୍ଲାସ୍ ବିରି, 2 ଗ୍ଲାସ୍ ଚାଉଳ ଆଉ 1.5 ସ୍ପୁନ୍ ମୁଁ ନେଇଛି ମେଥି। ଯୋଉ କାଲିର କମେଣ୍ଟରେ ଆସିଥିଲା ଯେ ମେଥି ସିଡ୍ ପକେଇଲେ ବି ମାନେ ପିତା ହୁଏନି କି? ବିଲକୁଲ ବି ପିତା ଲାଗେନି ସାଙ୍ଗମାନେ। ଆପଣ ଯେଉଁମାନେ ୟୁଜ୍ ନ କରିଛନ୍ତି, ମାନେ ଥରେ କରିକି ଦେଖନ୍ତୁ, ପିତା ଲାଗିବନି, ଆହୁରି ବହୁତ ବଢ଼ିଆ ଗୋଟେ ସ୍ମେଲ୍ ଆସିବ, ଭଲ ଲାଗିବ। ତ ନିଶ୍ଚୟ ବନାନ୍ତୁ, ଇଡଲିଟା ସଫ୍ଟ ସଫ୍ଟ ଲାଗିବ ଆଉ ଦୋସାଟା ମଧ୍ୟ ମାନେ ବହୁତ ଟେଷ୍ଟି, ବହୁତ ବଢ଼ିଆ ବାସ୍ନା ବି ଆସିବ। ତ ମେଥି ମୁଁ ନିଶ୍ଚୟ, ମୁଁ ତ ବହୁତ ଆଗରୁ ମେଥି ଦିଏ। ମାନେ ମୁଁ ଯେବେ ବାଙ୍ଗଲୋର ଆସିଲି ନା, ମୁଁ ଜାଣିଲି ଯେ ମାନେ ଇଡଲିରେ ମେଥି ପଡ଼େ। ମୁଁ ମଧ୍ୟ ଆଗରୁ ଜାଣିନଥିଲି। ଏଇଟା କିନ୍ତୁ ସମସ୍ତେ ମେଥି ଦେଇକିରି ଏକା ବାଟିବେ ତାର ଗୋଟେ ଅଲଗା ଆରୋମା ପାଇଁ। ତ ମୁଁ ମଧ୍ୟ ଅଭ୍ୟାସ ହେଲାଣି ଏବେ 10-11 ବର୍ଷ ହେଲା ମୋର, ବିନା ମେଥିରେ ମୋତେ ଇଡଲି ମାନେ ଦୋସା କରିବାକୁ ଭଲ ବି ଲାଗେନି। ତ ବାସ୍ ନେଇଯାଇଥିଲି। ତାପରେ ଅଳ୍ପ ଟିକେ ପାଣି ପକେଇକିରି ଟିକେ ଦରଦରିଆ ପେଷ୍ଟ କରିଦେଉଛି। ଯେବେ ମଧ୍ୟ ବିରି ବାଟିବା ନା, ଆମେ ଯଦି ଇଡଲି ପାଇଁ ଟିକେ ଦରଦରିଆ ଏକା ରଖିବା। ବେଶୀ ଫାଇନ୍ ପେଷ୍ଟ କଲେ ଇଡଲିଟା ନା ପଥର ପଥର ପରିଆ ହେଇଯିବ, ବେଶୀ ସଫ୍ଟ ସଫ୍ଟ ବନିବନି। ଟିକେ ଖଦଡ଼ିଆ ଖଦଡ଼ିଆ ରହିଥିଲେ ଏକା ବିରିଟା ବେଶୀ ଫୁଲିବ ଆଉ ଭଲ ବି ଲାଗିବ। ତ ଟିକେ ଲୁଣ ପକେଇକିରି ବାସ୍ ଫେଣ୍ଟି ଦେବି ଗୋଟେ 5-10 ମିନିଟ୍ ଖଣ୍ଡେ। ତାପରେ ଘୋଡ଼େଇକି ରଖିଦେବି, ସକାଳକୁ ବନେଇବି ଇଡଲି। ଆଉ ଏ ଫେଣ୍ଟାଟା ନା ପ୍ରାୟ ହବି ଫେଣ୍ଟନ୍ତି, କିନ୍ତୁ ଆଜି ମୁଁ ହବି ଟିଭି ଦେଖୁଥିଲି, ତ ମୁଁ କହିଲି ହଁ, ଫେଣ୍ଟି ଦଉଛି ମୁଁ। ଆଉ ତ ଫେଣ୍ଟି ଦେଲି, ବାସ୍ ରଖିଦେବି। ଏବେ ଶୋଇବାକୁ ପଳେଇବି, ପୁଣି ସକାଳ ହେଲେ ମିଶିବି। ସକାଳ ଅଲରେଡ଼ି ହେଇସାରିଲାଣି। ଫଟାଫଟ ଦେଖନ୍ତୁ କେତେ ସେକେଣ୍ଡ ମାତ୍ରକରେ ସକାଳ ହେଇଯାଉଛି। ଏମିତି ଯଦି ଫୁଲ ସ୍ପିଡରେ ସମସ୍ତେ କାମ କରିବା ନା, ତାହେଲେ ସବୁ ବାୟା ପାଗଳ ହେଇଯିବା। ତ ସକାଳ ହେଇଗଲାଣି, ମୁଁ ଚଣା ବତୁରେଇଥିଲି, ଚଣା ବତୁରି ବି ଯାଇଛି। ପଳେଇ ଆସିଲିଣି ମୁଁ କିଚେନକୁ ବନେଇବା ପାଇଁ ଗୁଗୁନି।
ଗୁଗୁନି ଆଉ ଇଡଲି ବନିବ ଆଜି ବ୍ରେକଫାଷ୍ଟରେ ଆମ ପାଇଁ, ମାନେ ମୋ ପାଇଁ, ହବି ପାଇଁ। କିନ୍ତୁ ପିଲାମାନଙ୍କର ଲଞ୍ଚ ବକ୍ସରେ ଯିବ ଗୁଗୁନି ଆଉ ଇଡଲି। ପିଲାମାନେ ଲଞ୍ଚ ବକ୍ସରେ ନେବେ ଆଉ ଖାଇକି ଯିବେ। ମୁଁ ଭାତ ବସେଇବି ଆଉ ଡାଲମା ରାତିର ଯୋଉ କରିଥିଲି ଦେଖିଥିବେ, ବାହାରେ ଏକା ଅଛି। କିଛି ବି ଏଠି ବହୁତ ଥଣ୍ଡା ପଡ଼େ, କିଛି ବି ହୁଏନି। ମୁଁ ବାହାରେ ହିଁ ରଖିଦିଏ। ଥଣ୍ଡା ଦିନ ଆସିଲା ମାନେ ଫ୍ରିଜ୍ ଦରକାର ଏକା ନାହିଁ, କାରଣ ଫ୍ରିଜ୍ ପରି ଥଣ୍ଡା ହିଁ ବାହାରେ ଲାଗେ। ତ ସବୁ ବାହାରେ ହିଁ ଅଛି, ବାସ୍ ଗରମ କରିବା କଥା। ଆଉ ଏବେ ସିଝା ବସେଇଦେବି ଗୁଗୁନି ଆଳୁକୁ, ସେ ସିଝିଯିବ। ଫାଷ୍ଟ ଏ କାମଟା ମାନେ ଗୁଗୁନିଟାକୁ ସିଝେଇ ଦେଲେ ନା, ଗୁଗୁନି ତ ଆହୁରି ହେଇନି, ଚଣାଟାକୁ ସିଝେଇଲେ ଗୁଗୁନି ହବ। ମୁଁ ଗୁଗୁନିଟାକୁ ସିଝେଇ ତା ଗୁଗୁନିଟାକୁ ସିଝେଇ ତାହେଲେ କହୁଛି ବାୟାଣୀ ନେଇକିରି। ତ ଆଉ ଆଳୁ ଆଉ ଚଣାକୁ ସିଝା ବସେଇଦେଲି, ତିନି ଚାରିଟା ସିଟି ଲଗେଇଦେବି, ତାପରେ ସିଏ ହେଇଯିବ। ଆଉ ଚଣା ସିଝା ହେଲା ପରେ ଗୁଗୁନି ବନେଇବି। ଏପଟେ ମୁଁ ଆସିଗଲି ଇଡଲିକୁ ଆଉ ଟିକେ ଫେଣ୍ଟିବା ପାଇଁ, ଫେଣ୍ଟିକିରି ବସେଇଦେବି ଇଡଲି ମଧ୍ୟ ଆଉ ସାଙ୍ଗେ ସାଙ୍ଗରେ। ଆଉ ଇଡଲି ଗୁଗୁନି ବେଷ୍ଟ, ପିଲାମାନେ ମଧ୍ୟ ଲଞ୍ଚରେ ଖାଇବାକୁ ଭଲ ପାଆନ୍ତି। ତାପରେ ଟିକେ ହେଭି ମଧ୍ୟ ଫିଲ୍ ହୁଏ। ଆଉ ଦୋସା ଇଡଲି ପିଲାମାନଙ୍କୁ ଭଲ ଲାଗେ ଆଉ ଟିକେ ହେଭି ହେଭି ବି ଲାଗେ। ନହେଲେ ରୁଟି ଦେଇଦିଅ, ଯାହା ବି କେତେବେଳେ କୋଉଟା ନିଅନ୍ତି। ଆଉ ତବେ ମୁଁ ଗୋଟେ ଅଧ ଗ୍ଲାସଠୁ ଟିକେ ଅଧିକ, ଗ୍ଲାସଠୁ ଟିକେ କମ୍, ମାରାଣ ହର ପଟ୍ଟନାୟକ ଡାଇଲଗ, ମାନେ ଗ୍ଲାସଠୁ ଟିକେ ଉଣା ଆଉ ଅଧ ଗ୍ଲାସଠୁ ଟିକେ ଅଧିକ ଚାଉଳ ନେଇଗଲି ପିଲା ଦି ଜଣ ପାଇଁ ଭାତ ବନେଇବା ପାଇଁ। ହର ପଟ୍ଟନାୟକର ନା ଏଇଠି ଡାଇଲଗଟା ମନେ ପଡିଗଲା ଯେ ମାରାଣ ଟିକେ କଣ ଆଠୁ ଟିକେ ଉଣା ତାଠୁ ଟିକେ ଅଧିକ, ଗୋଟେ ଡାଇଲଗ ନଥିଲା କୋଉ ମୁଭିରେ ମନେ ପଡୁନି, କିନ୍ତୁ ଗୋଟେ ଡାଇଲଗଟା ଥିଲା ଏମିତି। ତ ଦେଖନ୍ତୁ, ଡାଲମାଟାକୁ ଦେଖଉଛି ଯେ ଡାଲମାଟା ମୋର ଏତିକି ଅଛି, ଏବେ ଗରମ କରିବାକୁ ବସେଇଲି ବୋଲି। ଭାତ ମଧ୍ୟ ବସେଇଦେଲି। ବାସ୍ ପିଲା ଦି ଜଣ ପାଇଁ ଏବେ ପାଇଁ ଯେତିକି ଭାତ ହବ ସେତିକି ବସେଇଲି, ଖାଇକି ଗରମ ଗରମ ଭାତ ଟିକେ ଯିବେ। ତାପରେ ଏଇଟା ଇଡଲି ବର୍ତ୍ତନଟାକୁ ମୁଁ ଉଠିକିରି ମାଜି ଦେଇଥିଲି ଭଲସେ। ନୂଆ ଇଡଲି ହାଣ୍ଡିରେ ଆଜି ବସିବ କଣ ଯେ ଇଡଲି। କହିବି ମୁଁ ଇଡଲିର କଣ ହେଇଥିଲା। ଆକ୍ଚୁଆଲି ଇଡଲି ହାଣ୍ଡିଟା ନା ସୁନ୍ଦର ଲାଗୁଛି, ସବୁ ଲାଗୁଛି, କିନ୍ତୁ ତାର ଯୋଉ କ୍ୟାପ୍ ଯାକ ନା, ଛାଞ୍ଚଟା ନା, ମୁଁ ଯୋଉ ମୋର ଅଭ୍ୟାସ ହେଇଯାଇଛି ଏତେ ବର୍ଷ ହେଲା, ମୋ ମମି ଯୋଉ ଇଡଲି ହାଣ୍ଡି ଦେଇଥିଲେ ରସର ଆଲୁମିନିୟମର ଯୋଉଟା, ସେଇଟା କଣ ବଡ ବଡ, ମାନେ ବେଶୀ ଗୋଟେ ଗୋଟେ ବେଲା ପୁରା ଏମିତି ରହୁଥିଲା ଗୋଟେ ଗୋଟେ ଇଏରେ ଛାଞ୍ଚରେ। କିନ୍ତୁ ଏଇଟା କଣ ହଉଛି ଯେ ମୁଁ ଆଉ ଜାଣିନି, ମୁଁ ଭର୍ତ୍ତି ଭର୍ତ୍ତି କରିକି ଦେଇ ଦେଇଛି। ଆଉ ତାପରେ କଣ ହେଇଛି ମୁଁ ଯେତେବେଳେ ଇଡଲି କାଢିବି ଦେଖେଇବି। ତ ମତେ ଲାଗୁଛି କି ଏ ଇଡଲି ନା ଅଳ୍ପ ଅଳ୍ପ ପଡିବ, ମାନେ ଗୋଟେ ବେଲା, ମାନେ ଡଙ୍କି ଆମେ ଏଇଟାକୁ କହୁ। ତ ଏଇଟାରେ ନା ଅଧ ଅଧ ମୁଁ ଫୁଲ ଫୁଲ କରି ଦେଇ ଦେଇଥିଲି ନା, ସେତିକି ପଡିବନି। ଆଉ ମୋର ସେଇଟାରେ ଚାରିଟା ଇଡଲି ଖାଇବ ମାନେ ପୁରା ପେଟ ଭର୍ତ୍ତି ହେଇ ତଣ୍ଟି ଯାଇ ପଳେଇ ଆଉଥିବାର ପୁରା, ମାନେ ଆଉ ଅଧିକ ଖାଇଲେ ନାକ ଆଡେ ଭାଇ ପଡିବ ଯେମିତି। ଏଇଟାରେ ଆକ୍ଚୁଆଲି ଟଙ୍କା ଖିଆ ଇଡଲି ହବ, ମାନେ କଣ ଯେ ସାଇଜ ଟିକେ ଛୋଟ ଆସିବ, ମାନେ ସେଇଟା ଚାରିଟା ଇଡଲି ମାନେ ଏଇଟାରେ ଗୋଟେ ଛଅ ସାତଟା ଇଡଲି ଖାଇବାକୁ ପଡିବ ଏମିତି। ମାନେ ମେଜରମେଣ୍ଟ ମୁଁ ଗୋଟେ ଥର ନୂଆ ଯୋଉ ଜିନିଷ ବି ଆମେ ୟୁଜ୍ କରିବା ନା, ଟିକେ ୟୁଜ୍ ଟୁ ହେବାକୁ ଆମକୁ ଟାଇମ୍ ଲାଗିବ। ତ ମତେ ବି ସେମିତି ହେଇଥିଲା ପ୍ରଥମ ଥର। ତାପରେ ଗୋଟେ ଷ୍ଟିଲ୍ ଯେ ଗୋଟେ ଧରିବାକୁ କିଛି ଗୋଟେ ଦେଇନି, ଗୋଟେ ବଡ ଅସୁବିଧା ଆଗ ମତେ ଲାଗିଲା। ମୁଁ ପ୍ରଥମେ ପକେଇ ଦେଇଥିଲି, ଆଉ ଥରେ କାଢି ଆଣିକିରି ଆଉ ଥରେ ତଳେ ରଖିକିରି ଷ୍ଟାଣ୍ଡଟାକୁ ତାର ପାଣିରେ ଦେଲି। ତ ଟିକେ ନା ଧରିବାକୁ ଆକ୍ଚୁଆଲି ଟିକେ ବଡ ଥିବା ଦରକାର, ଧରିବାକୁ ଆକ୍ଚୁଆଲି କିଛି ନାହିଁ, ଗରମଟାକୁ କି ତାତି ଯିବ, ହାତ ଗୋଡ ଫୋଟକା ହେଇଯିବ। ନହେଲେ ଦେଖିବାକୁ ସୁନ୍ଦର ଲାଗୁଛି, ଭଲ ଅଛି। ତାପରେ ତାର ସିଟି ଦେଇଦେଲେ ବି ଜଣା ପଡିବ, ସବୁ ଭଲ ଲାଗିଲା। କି ତା ଡେମ୍ଫଟା ନା, ଡେମ୍ଫ ନା କଣ କହୁଛନ୍ତି ତ ନାଡ଼ଟା ତାର, ଆଉ ସେ ଷ୍ଟାଣ୍ଡର ଯାହା ଟିକେ ବଡ ଥିଲେ ନା ଧରିବାକୁ ଗୋଟେ ସୁବିଧା ହୁଅନ୍ତା। ତାପରେ ଗୋଟେ ନବ୍ ଦେବା କଥା, ସେ ଦେଇନି। ତ ଏଇଟା ଏକା ଟିକେ ମତେ ଡର ଲାଗିଲା। ଆଉ ବାକି ନହେଲେ ଦେଖିବାକୁ ସୁନ୍ଦର ଅଛି, ଭଲ ଲାଗୁଛି। ଇଡଲି ବସେଇବା ତ ପରେ କହିବି, ଏବେ ଚାଲନ୍ତୁ ପିଆଜ କାଟି ଦଉଛି। ପିଆଜ କାଟି ସାରିଲା ପରେ ତରକାରୀ ବସେଇବି ଗୁଗୁନି। ତ ଦେଖନ୍ତୁ, ଆଜି ପୁରା ନୂଆ କୁକରରେ ସିଟି ଦେଇଦେଲାନି ଇଡଲି। ତ ନୂଆ ଇଡଲି ହାଣ୍ଡିର ସିଟି ଦେଇଦେଲାନି, ସିଟି ପଳେଇ ଆସିଲାଣି, ଇଡଲି ହେଇଗଲାଣି ବୋଲି ଛାଟି ପିଟି ସିଏ ହେଲାଣି, ବନ୍ଦ କରେ ମତେ ବୋଲି। ତ ବନ୍ଦ କଲି ମୁଁ ତାକୁ। ତାପରେ ଏବେ ଆସିଲି ପିଲାମାନଙ୍କର ଦିଟା ଟିଫିନ ବକ୍ସ କାଢିବି, ଯୋଉଟାରେ କି ଇଡଲି ଆଉ ଘୁଗୁନି ଯିବ। ତ ମୁଁ ଏମିତି ବଡ ବଡ ଦିଟାରେ ନା କେତେବେଳେ ସାମ୍ବାର ରାଇସ୍ ହଉ, ଡାଲ ରାଇସ୍ ହଉ, ନହେଲେ ଇଡଲି ଘୁଗୁନି ହଉ, ତ ଏମିତି ବଡ ବଡ ଦେଇଦିଏ, ପଲାଉ ହଉ, ପ୍ରାୟ ରାଇସ୍ ଆଇଟମ୍ ଯାଏ ଏ ଦିଟା ଟିଫିନରେ। ତ ଦୁଇ ପିଲା ପାଇଁ କାଢିଦେଲି। ତାପରେ ଆସିଲି ରସ ଗୋଟେ ବସେଇଦେଲି, ବଡ଼ ରସଟେ, ସୋରିଷ ଫୁଟେଇଦେଲି। ତେଲ ଗରମ ହେଇସାରିଲା ପରେ ତାପରେ ପିଆଜ କାଟିକି ରଖିଥିଲି, ପିଆଜ ପକେଇଦେଲି। ପିଆଜ ଭାଜି ହେଇସାରିଲା ପରେ ଏବେ ପକେଇବି ଅଦା ରସୁଣ ଜିରାର ବଟା। ଅଦା ରସୁଣ ଜିରାର ବଟା ମଧ୍ୟ ମୁଁ ଯେବେ ବି ଦେଖାଏ ନା, ସାଙ୍ଗମାନେ ପଚାରନ୍ତି ଯେ କେତିକି କ'ଣ ମେଜରମେଣ୍ଟ ନେଉଛ। ତ ସାଙ୍ଗମାନେ, ଅଦା ଯେତିକି ନେବେ, ରସୁଣ ତାର ଦି ମାନେ ଦି ଭାଗ ନେବେ, ମାନେ ଅଦା ଭାଗକୁ ରସୁଣ ଦି ଭାଗ। ଅଦାର କ୍ୱାଣ୍ଟିଟି କମ୍ ରହିବ, ରସୁଣର କ୍ୱାଣ୍ଟିଟି ଟିକେ ଅଧିକ ରହିବ। ଆଉ ତାଙ୍କ ଦି ଜଣଙ୍କର କ୍ୱାଣ୍ଟିଟିକୁ ଦେଖିକିରି ଆପଣ ଜିରା ପକେଇବେ। ମୁଁ ଯେତିକି ଦେଖିଲି ନା, ଗୋଟେ ଟିଫିନ୍ ବକ୍ସରେ ବା ମାନେ ବାଟେ, ତ ମୁଁ ଗୋଟେ 3-4 ସ୍ପୁନ୍ ଜିରା ନିଏ। ତ ଆପଣ ସେଇ ହିସାବରେ ଆପଣଙ୍କର ମେଜରମେଣ୍ଟ ଧରିକିରି ନେବେ। ଆଉ ଚିଲି ପାଉଡର ଆଉ ହଳଦୀ ଗୁଣ୍ଡ ତ ପକେଇ ଦେଇଥିଲି। ତାପରେ ମସଲା ସବୁ ଭାଜି ହେଇସାରିଲା ପରେ ଭଲସେ ଚଣା ଆଳୁକୁ ସିଝେଇକି ରଖିଥିଲି, ପକେଇଦେଲି। ଏଇଟା ଆମର ବ୍ରହ୍ମପୁର ଷ୍ଟାଇଲର ମୁଁ ଗୁଗୁନିଟା ବନଉ ସାଙ୍ଗମାନେ। ତ ଆମର ଏଇନା ସାଙ୍ଗମାନେ, ମାନେ ଗୁଗୁନିରେ ନା ଟମାଟୋ ପ୍ରାୟ ଲୋକ ପକାନ୍ତିନି, ତ ମୁଁ ମଧ୍ୟ ଟମାଟୋ ପ୍ରାୟ ପକାଏନି ଗୁଗୁନିରେ। ତ ପାଣି ଦେଇଦେଲି, ପାଣି ଫୁଟିଲା ପରେ ଗୁଗୁନି ବନିବ। ଆଉ ତବେ ପିଲାମାନଙ୍କ ପାଇଁ ଖାଇବାକୁ ବାଢ଼ିଦେବି ଭାତ। ତ ଦେଖନ୍ତୁ, ଅଳ୍ପ ଏକା ଭାତ ବନେଇଥିଲି, ଯେମିତି କହିଥିଲି ମୁଁ 2 ଜଣଙ୍କ ପାଇଁ ହେବା ପାଇଁ ଏକା। ତ ଦି ପିଲା ପାଇଁ ଖାଇବାକୁ ବାଢ଼ିଦେବି, ଥଣ୍ଡା ଟିକେ ହବ, ସେମାନେ ତାପରେ ଖାଇ ପକେଇ ଭାତ, ଇଡଲି ଆଉ ଗୁଗୁନି ଲଞ୍ଚରେ ଖାଇବେ। ଆଉ ସବୁ ସମାନ ସମାନ ବାଢୁଛି ଦି ଜଣ ଯାକ ପାଇଁ, କାହାକୁ ଅଧିକ କାହାକୁ କମ୍ ପଳେଇବ। ନହେଲେ ମୋର ଗୋଟେ ଏଇଟା ଅଛି ନା, ପିଲା ଦି ଜଣ ଯାକ କିଛି ସମାନ ସମାନ ଯାଉ ବୋଲି, ତ ପୁରା ମେଜରମେଣ୍ଟ କରିକିରି ମୁଁ ବାଢୁଛି ଖାଇବାକୁ। ତ ସବୁ ମାଆଙ୍କ ଆଖିରେ ନା ତାଙ୍କର କେତେଟା ବି ପିଲା ଥାଉ, କାହାର 2ଟା ଥାଉ, 3ଟା ଥାଉ, ଗୋଟେ ଥାଉ, ନହେଲେ 5ଟା ଥାଉ, କେତିକି ପିଲା ଥାଉ, ତ ସବୁ ପିଲା ସମାନ ତାଙ୍କ ଆଖି ଆଗରେ। ତ ସବୁ ମା ମାନେ ସେମିତି ଚାହିଁବେ ମୋର ସବୁ ପିଲା ଭଲରେ ରୁହନ୍ତୁ, ସବୁ ପିଲା ଖୁସିରେ ରୁହନ୍ତୁ, ସମସ୍ତଙ୍କୁ କିନ୍ତୁ ସମାନ ଭାବରେ ଭାଗଟା ହଉ। ତ କଣ ନା 3ଟା ଆଜ୍ଞା ବାଇଗଣ ଭଜା ରାତିର ଥିଲା, ତ ମୁଁ ଆକୁ ଅଧୁଡ଼େ ତାକୁ ଅଧୁଡ଼େ ଦେଇଦେଲି, ଗୋଟେ ଗୋଟେ ଦେଇଦେଲି, ତାପରେ ଅଧୁଡ଼େ ଲାଖି ପକେଇଦେଲି। କାହା ମନ କଷ୍ଟ ହବ, ମାମା ତାକୁ ଅଧିକ ଦେଇଦେଇଛ ବୋଲି କହିବେ। ସେଥିପାଇଁକା ମୁଁ ଯେବେ ବି କମ୍ ଥାଏ ନା ଜିନିଷ, ତାହେଲେ ମୁଁ ଅଧା କରିଦିଏ। ଯଦି ଗୋଟେ ଥାଏ ତାହେଲେ ଆକୁ ଅଧୁଡ଼େ ତାକୁ ଅଧୁଡ଼େ ମୁଁ ଦେଇଦିଏ, ପିଲାମାନେ ଖୁସିରେ ଖାଇଦିଅନ୍ତୁ। କେବେ ବି ତାଙ୍କ ମନରେ ନ ଆସୁ ଯେ ମୋ ମାମା ମତେ ଟିକେ କମ୍ ଦେଇଦେଲା କି ତାକୁ ଟିକେ ଅଧିକ ଦେଇଦେଲା। ତ ଦେଖନ୍ତୁ, ଝିଅ ମଧ୍ୟ ପଳେଇ ଆସିଲାଣି ରେଡି ହେଇକିରି ଖାଇବା ପାଇଁ। ତ ଝିଅର ଖାଇବା ଷ୍ଟାର୍ଟ ହେଇଗଲାଣି। ଆଉ ତ ପିଲାମାନେ ଖାଉଛନ୍ତି, ବାବୁ ମଧ୍ୟ ଟିଭି ଦେଖିକିରି ଡ୍ରଇଂ ରୁମରେ ଖାଉଛି। ଝିଅର ତ ଏଇଟା ପୁରା ଫିକ୍ସ, ତାକୁ ଏଇଟା ବହୁତ ଭଲ ଲାଗୁଛି। କହୁଛି ମାମା ସବୁଠୁ ମତେ ବଢିଆ ଲାଗିଲା ମୋ ବ୍ରେକଫାଷ୍ଟ କାଉଣ୍ଟରଟା, ମତେ ବହୁତ ଭଲ ଲାଗୁଛି ଏଇଠି ଖାଇବା ପାଇଁ। ତ ସେ ପ୍ରାୟ ବ୍ରେକଫାଷ୍ଟ ତାର ଏଇଠି କରେ, ଡିନର ମଧ୍ୟ ପ୍ରାୟ ସେ ସେଇଠି ହିଁ କରେ ତ୍ରିଷା। ତ ମୁଁ ଆସିଲି, ତାଙ୍କ ଦି ଜଣ ଯାକର ଲଞ୍ଚ ବକ୍ସ ଦେଇଦେବି। ହବିଙ୍କର ତ ସେକେଣ୍ଡ ସିଫ୍ଟ, ହବି ତ ଯିବେ ଖରାବେଳେ, ତାପରେ ଆମ ପାଇଁ ଖରାବେଳେ ଆଉ କ'ଣ ରୋଷେଇବାସ ହବ। ଇଡଲି ବିଡଲି ଖାଇଲେ ମୋର ସବୁ କାମ ପତ୍ର ସରେଇବି, ତାପରେ ମୋର ରୋଷେଇ ଷ୍ଟାର୍ଟ। ତ ଆଜି ମୁଁ ପୁରା ମୋର ମାନେ ରାତିଠୁ ନେକ୍ସଟ ଡେ ମର୍ଣ୍ଣିଂର ପୁରା ରୁଟିନ୍ ଦେଖେଇଲି, ପୁରା ଭୋର ଭୋର ରୁଟିନ୍। କେମିତି ଲାଗିଲା ନିଶ୍ଚୟ କହିବେ। ଏମିତି ରୁଟିନ୍ ପ୍ରାୟ ମୁଁ କମ୍ ଦେଖାଏ, ତ ଭାବିଲି ଯେ ଚାଲ ଏବେ ଟିକେ ଟିକେ ଚେଞ୍ଜ କରିକି ରୁଟିନ୍ ଦେବା ଆପଣମାନଙ୍କୁ ମଧ୍ୟ ଦେଖିବାକୁ। ତ ଦେଖନ୍ତୁ ସାଙ୍ଗମାନେ, ଏଇ ପ୍ରୋବ୍ଲେମଟା ହେଇଥିଲା ଯୋଉଟା କହୁଥିଲି ନା ମୁଁ ଦେଖେଇବି ବୋଲି। ତ ଏମିତି ନା ଇଡଲି ଯାକ ଓଭରଫ୍ଲୋ ହେଇଯାଇଥିଲା, କାରଣ ମୁଁ ବେଶୀ ବେଶୀ ପକେଇ ଦେଇଥିଲି। ଆକ୍ଚୁଆଲି କମ୍ କମ୍ ପକେଇବାର ଅଛି। ଗୋଟେ ମାନେ କ୍ୟାପ୍ ଯୋଉ କହନ୍ତି ନା, ଛାଞ୍ଚରେ ଅଧୁଡ଼ି ଲେଖେ ଦେବାର ଥିଲା ମାନେ ବିରି ବଟା। ମୁଁ ସେମିତିକା ଯେମିତି ସେଇଟା ଦେଇଥିଲି ସେମିତି ଦେଇଦେଲି, ସେଥିପାଇଁ ପୁରା ଆକୁ ତାକୁ ତାର ଆକୁ ପୁରା ଏମିତି ମହାମିଳନ ଏମାନଙ୍କର ସବୁ ହେଇଯାଇଛି, ଇଡଲି ମାନଙ୍କର ସବୁ ମିଶି ଯାଇଛନ୍ତି। କିନ୍ତୁ ସଫ୍ଟ ଥିଲା ବିରି ବଟା ତ ମାନେ ସଫ୍ଟ ତ ଯେମିତି ଇଡଲି ଖାଇଲେ ଲାଗୁଥିଲା ସେମିତି ହିଁ ଲାଗୁଥିଲା। ଖାଲି କଣ ନା ଦେଖିବା ପାଇଁ ଟିକେ ସୁନ୍ଦର ଲାଗୁନଥିଲା, ଆଉ ମାନେ ସବୁ ଏମିତି ଗୋଳିଆ ଘାଣ୍ଟିଆ ହେଇଯାଇଥିଲା। ଆଉ କିନ୍ତୁ ନେକ୍ସଟ ଟାଇମ୍ ଟୁ ମୁଁ ବୁଝିଗଲି ମୋର କୋଉଠି ଭୁଲଟା ରହିଲା। ନେକ୍ସଟ ଟାଇମ୍ ଟୁ ମୁଁ ମାନେ କ'ଣ ଯେ ଟିକେ ଅଳ୍ପ ଅଳ୍ପ ପକେଇବି। ଆଉ ପାଣି ମଧ୍ୟ ନା ମୁଁ ଆବସେଣ୍ଟ ମାଇଣ୍ଡରେ ନା ବୋଧେ ପାଣି ମଧ୍ୟ ଯୋଉ ଇଡଲି ହାଣ୍ଡିଟାରେ ସାଇଡ଼କୁ ଅଛି ତ ଦେଖୁଥିବେ, ସେଇଥିରେ ପାଣି ମଧ୍ୟ ଟିକେ ବେଶୀ ଦେଇ ଦେଇଥିଲି, ତ ଷ୍ଟିମ୍ଟା ଟିକେ ବେଶୀ ଉପରକୁ ପଳେଇ ଯାଇଥିଲା। ମୋତେ ଏ ଦୁଇଟା ମୋର ମାନେ ଭୁଲ ହେଇଗଲା ବୋଲି ମୁଁ ଭାବୁଥିଲି। ନେକ୍ସଟ ଟାଇମ୍ ଏ ଦୁଇଟାକୁ ଠିକ୍ କଲେ ମେ ବି ଇଡଲି ଆଉ ଟିକେ ସୁନ୍ଦର ହବ। ଗୋଟେ 2 ଦିନ ଲାଗିବ ମୋତେ ଇଡଲି ହାଣ୍ଡି ଉପରେ ରିସର୍ଚ୍ଚ କରିବା ପାଇଁ, ନୂଆ ଜିନିଷ ଗୋଟେ ୟୁଜ୍ କଲେ ନା ଏମିତି। ଆଉ ହଁ ସାଙ୍ଗମାନେ, କାଲିର କମେଣ୍ଟ ଆପଣମାନେ କେତେ ଦେଇଛନ୍ତି ଯେ ସେ ଯୋଉ ଫନଲ ନା ଛତର ଯୋଉ ମୁଁ କହେ, ସେଇଟା ଆକ୍ଚୁଆଲି ସେ ମିଲ୍କ ବଏଲର ପାଇଁ ୟୁଜ୍ ହବ ବୋଲି। ତ ମୁଁ ତାପରେ ୟୁଟ୍ୟୁବରେ ମଧ୍ୟ ଦେଖିଲି, ତ ହଁ ସେଇଟାରେ ଏକା ମାନେ ସେମ୍। ତ ଠିକ କଥା କହିଛନ୍ତି ଆପଣମାନେ, thank you so much. ଆପଣମାନେ ନା ମୋର ବି ଗୋଟେ ମାନେ କଣ କହୁନାହାନ୍ତି, ମୋର ଗୋଟେ ଅଂଶ ହେଇସାରିଲେଣି। ମାନେ ମୁଁ ଯାହା ବି ମୋତେ ଡାଉଟ୍ ଥିଲା ନା ମୁଁ ପଚାରିଦିଏ ନା, ଆପଣମାନେ ମାନେ ଆନ୍ସର ସାଙ୍ଗେ ସାଙ୍ଗେ ଦେଇଦିଅନ୍ତି। ଆଉ ମୋତେ ଏତେ ଖୁସି ଲାଗେ ଯେ ମୋର କ'ଣ ବି ମୋର ପ୍ରୋବ୍ଲେମ ହବ ନା ମୁଁ ଆପଣମାନଙ୍କ ସହିତ କରିକିନା ଆପଣମାନେ ନିଶ୍ଚୟ ସଲ୍ଭ କରିଦେବେ ସେଇଟାକୁ, ଆଉ କରୁଛନ୍ତି ମଧ୍ୟ। ଧନ୍ୟବାଦ ସାଙ୍ଗମାନେ, ଆପଣ କାଲି ମୋତେ ଯେଉଁମାନେ ଯେଉଁମାନେ ଠିକ୍ ଆନ୍ସର ଦେଇଛନ୍ତି ନା, ଲଭ୍ you so much. ମୋ ହୃଦୟରେ ଆପଣମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି ସାଙ୍ଗମାନେ। Love you, love you so much, love you ୟାର। ତ ଏବେ ଦେଖନ୍ତୁ, ପିଲାମାନଙ୍କ ପାଇଁ ଗୁଗୁନି ଆଉ କ'ଣ ଯେ ଇଡଲିଟା ବାଢ଼ିଦେବି। ତ ବାଢ଼ିଦେଲି ପିଲାମାନଙ୍କର ଲଞ୍ଚ ବକ୍ସ, ଇଡଲି ଆଉ ଗୁଗୁନି। ନୂଆ ଇଡଲି ହାଣ୍ଡିରେ ଇଡଲିଟା ଯାହା ହେଲା ହେଲା, ଆଉ ଆପଣମାନେ ତ ଦେଖିଲେ ଆଉ ହେଲା। ତ ସାଙ୍ଗମାନେ, ଆଜିର ବ୍ଲଗ ତାହେଲେ ଏଇଠି ଏଣ୍ଡ କରୁଛି ଆଉ ପୁଣି ମିଶିବା ନେକ୍ସଟ ବ୍ଲଗରେ। ଆଉ ହେଲା, ବ୍ଲଗ ଭଲ ଲାଗିଲେ ନିହାତି ଲାଇକ୍, କମେଣ୍ଟ, ସେୟାର କରିବା ଆଉ ନିଶ୍ଚୟ କହିବା ଆଜିର ବ୍ଲଗଟା କେମିତି ଲାଗିଲା। Bye bye, lots of love, have a good day, friends.